ରେଣ୍ଟ ଏଗ୍ରିମେଣ୍ଟ କରିବା ସମୟରେ କେଉଁ କେଉଁ ଜିନିଷକୁ ଧ୍ୟାନ ରଖିବା ଦରକାର, ଆଜି ଆମେ କଥା ହେବା ଏହି ଭିଡ଼ିଓରେ। ସୋ କେଉଁ କେଉଁ ଜିନିଷକୁ ଆପଣମାନେ ଧ୍ୟାନ ରଖିବେ? ବେସିକ୍ ଇନଫର୍ମେସନ୍ ରଖିବା ଦରକାର କି ତାଙ୍କ ନାଁ କ'ଣ, କେଉଁଠି କାମ କରୁଛନ୍ତି, ଫ୍ୟାମିଲି କ'ଣ, ପାଷ୍ଟ ରେସିଡେନ୍ସ କ'ଣ, କେଉଁଠି ରହି ଆସିଛନ୍ତି ଆଉ କେମିତି କ'ଣ ସବୁ କାମ ତାଙ୍କର କରି ଆସିଛନ୍ତି ତାଙ୍କ କ୍ୟାରିୟରରେ, ତ ସେଇଟା ଆପଣମାନେ ବୁଝିବେ। ତାପରେ ତାଙ୍କ ID proof ରଖିବେ, ଯେମିତିକି ଆଧାର କାର୍ଡ଼ ହେଲା ବା ପ୍ୟାନ୍ କାର୍ଡ଼ ହେଲା, ଏମିତି ପ୍ରୁଫ୍ ରଖିବେ, ଜେରକ୍ସ ରଖିବେ ତାର। ତାପରେ ଆପଣମାନେ ଜାଣିବେ କି ଆପଣଙ୍କ ପର୍ପଜ୍ କ'ଣ, ମାନେ ସେ ଯାହାକୁ ଭଡ଼ା ଆପଣ ଦେଉଛନ୍ତି ତାଙ୍କ ପର୍ପଜ୍ କ'ଣ ସେଠି ରହିବାର, ବିଜନେସ୍ କରିବାକୁ ଚାହୁଁଛନ୍ତି ବା କିଛି ଗୋଟେ କରୁଛନ୍ତି, ଯଦି ସେଠି ସେ ଘର ନେଇକି ରହିଛନ୍ତି ଫ୍ୟାମିଲି ସହିତ, ତ ପର୍ପଜ୍ଟା ଜାଣେ। ତାପରେ ରେଣ୍ଟର ପ୍ରାଇସ୍ଟା କେତେ ଅଛି ଗୋଟେ ମାସ ପାଇଁ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ତାପରେ ଆପଣ ଗୋଟେ ରେଣ୍ଟର ଆଗ୍ରିମେଣ୍ଟ କରିବେ। ତ ରେଣ୍ଟର ଆଗ୍ରିମେଣ୍ଟଟା ପ୍ରାୟ ଟାଇମ୍ରେ 100 ଟଙ୍କା ବା ତାଠୁ ଅଧିକ ଭ୍ୟାଲ୍ୟୁ ବାଲା ପେପରରେ ହେଇଥାଏ, ଷ୍ଟାମ୍ପ ପେପର ହେଇଥାଏ। ତାପରେ ଆପଣମାନେ ସେଥିରେ ଆପଣଙ୍କ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ। ତାପରେ ଟେନାଣ୍ଟ ଆଣ୍ଡ ଲ୍ୟାଣ୍ଡଲର୍ଡ ଦୁଇ ଜଣଙ୍କ ନାଁ ଆଉ ଆଡ୍ରେସ୍ ସହିତ ରହିବ, ବାକି ଡିଟେଲ୍ସ ସବୁ ରହିବ। ତାପରେ ରେଣ୍ଟ ଆଗ୍ରିମେଣ୍ଟ ହେବ, ତାପରେ ଡେଟ୍ ଆଣ୍ଡ ଆଡ୍ରେସ୍ ହେବ, ଯେଉଁ ଡେଟ୍ରେ ସେଇଟା ମାନେ କରାଯାଇଛି ଆଗ୍ରିମେଣ୍ଟଟା, ତାପରେ ଯେଉଁ ଆଡ୍ରେସ୍ରେ କରାଯାଇଛି, ତ ସେଇଟା ଆପଣମାନେ ଲେଖିବେ। ତାପରେ ଲ୍ୟାଣ୍ଡଲର୍ଡଙ୍କ ଡିଟେଲ୍ସ, ତାଙ୍କ mobile number, PAN card, address ଆଉ same with the tenant details, ତ ତାଙ୍କର ବି ସେ mobile number, PAN card, Aadhaar card ଯାହା ବି ଅଛି ସବୁ ଡିଟେଲ୍ ରଖାଯିବ। ଆଡ୍ରେସ୍ ରଖାଯିବ, ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ସେଇଟା ରଖାଯିବ। ତାପରେ ଡିଟେଲ୍ସ ଅଫ୍ the property, ପ୍ରପର୍ଟିର details ରଖାଯିବ କି ପ୍ରପର୍ଟିଟା କମର୍ସିଆଲ ବା କମର୍ସିଆଲ ନୁହଁ ଯଦି ତାହେଲେ କ'ଣ ପାଇଁ ରଖିଛନ୍ତି, ରେସିଡେନ୍ସିଆଲ ତାହେଲେ କ'ଣ ପାଇଁ ଅଛି, ତାହେଲେ କେତେ ନମ୍ବର, ଫ୍ଲୋର୍ ନମ୍ବର କେତେ ଆଉ ଫ୍ଲାଟ୍ ନମ୍ବର କେତେ, ତ ସବୁ ଆପଣଙ୍କୁ ରଖିବାକୁ ପଡ଼ିବ, ମାନେ ସେଥିରେ ଲେଖିବାକୁ ପଡ଼ିବ, ମେନସନ୍ କରିବାକୁ ପଡ଼ିବ। ରେଣ୍ଟର ଆମାଉଣ୍ଟଟା ଲେଖିବେ, ଡେଟ୍ ଅଫ୍ ପେମେଣ୍ଟ, ଏତିକି ତାରିଖ ଭିତରେ ପଇସାଟି ଆସିଯିବା ଦରକାର ଏବଂ କେଉଁ ଆକାଉଣ୍ଟଙ୍କ ସହିତ ସେ ଆକାଉଣ୍ଟଟାକୁ ବି ଲେଖିଦେଲେ ଆପଣଙ୍କ ସୁବିଧା ହେବ, because ଆପଣମାନେ ଦେଖିପାରିବେ କି ହଁ, ଏଇ ଆକାଉଣ୍ଟ କହିଛି ମାନେ ଏଇ ଆକାଉଣ୍ଟକୁ ଆସିବା ଦରକାର ପଇସାଟା। ଯଦି ଏ ଆକାଉଣ୍ଟକୁ ନ ଆସିଲା, ତାହେଲେ ଆପଣମାନେ ଅଲଗା ଜାଗାରେ ଯଦି ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଗୋଟେ ଧରାଯିବ କି ଭୁଲ ଧରାଯିବ। ତ ସେଇ ଟାଇପ୍ର ଆପଣମାନେ କାମ ଏଇଠି କରିପାରିବେ। କି ଆଡ଼ଭାନ୍ସ ଯଦି ନେଲେ ବା ସିକ୍ୟୁରିଟି ଆମାଉଣ୍ଟ ଯଦି ନେଲେ, ତାହେଲେ ଏଇଟା ଆପଣମାନେ କିପରି ଭାବେ ରିଟର୍ନ କରିବେ? ଧରାଯାଉ ମୁଁ 2 ମାସର ଭଡ଼ା ଆଗୁଆ ନେଇଗଲି ସିକ୍ୟୁରିଟି ଆମାଉଣ୍ଟ ହିସାବରେ, ତ ମୁଁ କହିଦେବି କି ଆପଣ ଯଦି ବର୍ଷକୁ 12 ମାସ, ତାହେଲେ ଆପଣମାନେ 2 ମାସର ଦେବେନି ଆଉ ଏକ୍ସଟ୍ରା ପଇସା। ସେଇ 2 ମାସ ଯେଉଁ ଆପଣ ଦେଲେ ସିକ୍ୟୁରିଟି, ତ ସେଇ ପଇସାଟା ସେଠି ଆଡ଼ଜଷ୍ଟ ହେଲା। ତ 10 ମାସର ଭଡ଼ା ଦେବେ, ବାକି ଯେଉଁ ସିକ୍ୟୁରିଟି ମନିଟା ସେଇଟା 2 ମାସରେ ଆଡ଼ଜଷ୍ଟ ହେଲା। ତ ସେଇଭଳି ଆପଣମାନେ କରିପାରିବେ। ତ ଏଇଟା ହେଲା ଆଡ଼ଭାନ୍ସ ଅର୍ ସିକ୍ୟୁରିଟି ମନି। ତାପରେ ଚେକ୍ ଦ ଆମିନିଟିଜ୍, ଯାହା ବି କହିଥିଲେ ଏଇ ଫ୍ୟାସିଲିଟି ଅଛି, ତ ତା ଚେକ୍ କରିବେ ସେଇଟା କି ହଁ, ସେଇଟା ଠିକ୍ ଠାକ୍ ଅଛି। ଆଉ ଲେଖିବେ କି କ'ଣ କ'ଣ ମଧ୍ୟରେ ଅଛି। ଧର ଗୋଟେ ଏସି ରଖିଛି ଘରେ, ତ ସେ ଏସିଟା ଧର ଯେଉଁ ଭଡ଼ା ଘରେ ଅଛି, ତ ଏସିଟା ମୋର ବୋଲି ମୁଁ ସେଇଟା ଲେଖିବାକୁ ପଡ଼ିବ କି ହଁ, ଏସିଟା ମୋର ଥିଲା, ଆଜ୍ ଆଗକୁ ଯେମିତି ସେ କହିପାରିବେନି କି ହଁ, ଏସିଟା ମୁଁ ଲଗେଇଥିଲି। ତ ସେଇଭଳିଆଟା ଆପଣ ଲେଖିବାକୁ ପଡ଼ିବ। ତାର କଣ୍ଡିସନ୍ କ'ଣ ଥିଲା, ତାର ଫଟୋ ବା ତାର ଯାହା ବି ଡିଟେଲ୍ ଅଛି ଆପଣଙ୍କୁ ସେଠି ମେନସନ୍ କରିବାକୁ ପଡ଼ିବ। ତାପରେ ଯେଉଁ ଡେଟ୍ ଅଛି ସେ ଡେଟ୍ ବି ଲେଖିବେ। ତାପରେ ଭ୍ୟାଲିଡ଼ିଟି ଅଫ୍ the agreement ଦେଖିବେ। ତାପରେ ଆପଣମାନେ ରିମର ଭାବିପାରନ୍ତି କି ହଁ, 11 ମାସ ଯାଏଁ କାହିଁକି ଆଗ୍ରିମେଣ୍ଟ କରାଯାଏ? Because 11 ମାସ ପରେ ତାପରେ ଗୋଟେ ଯେଉଁ ରେଣ୍ଟ ଆଗ୍ରିମେଣ୍ଟ ହୁଏ, ତାପରେ ଗୋଟେ ରେଜିଷ୍ଟ୍ରି ଭଡ଼ା ତାକୁ କରାଯାଏ। ତ ସେଇଭଳିଆ ତାର ଗୋଟେ ସର୍କଲ୍ ରେଟ୍ ବି ଡିସାଇଡ଼୍ ହୁଏ କି ଷ୍ଟାମ୍ପ ପେପର ଭ୍ୟାଲ୍ୟୁ, କେଉଁ ଷ୍ଟାମ୍ପ ପେପର ଆମେ ୟୁଜ୍ କରିବା, ତା ସର୍କଲ୍ ରେଟ୍ଟା ବି ଡିସାଇଡ଼୍ କରେ ସେଇଟା। ତାପରେ ରେଜିଷ୍ଟ୍ରେସନ୍ ତା ପାଇଁ ସେଇଭଳିଆ ତା ପ୍ରାଇସ୍ ବି ପଡ଼େ। ତାପରେ ଆସୋସିଏଟ୍ ମାନେ ଆଡ଼ଭୋକେଟ୍ ହାୟାରିଂ କରିବାକୁ ପଡ଼ିବ, because ଏଇଟା ଟିକେ ବେଶୀ ସମୟ ପାଇଁ ନା, ସେଥିପାଇଁ ଆଡ଼ଭୋକେଟ୍ ହାୟାର କରିବାକୁ ପଡ଼ିବ। ତାପରେ ନୋଟରାଇଜ୍ଡ ଆଣ୍ଡ ରେଗୁଲାରଲି ନୋଟରାଇଜ୍ଡ, ତ ସେଇଭଳିଆ ମାନେ କାଇଣ୍ଡ ଅଫ୍ ମାନେ ଆପଣଙ୍କୁ ରେଗୁଲାରଲି ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, because ଆପଣମାନେ ସେଇଟା ଯଦି ନିଜର ଅଣ୍ଡର ରଖିବାକୁ ଚାହୁଁଛନ୍ତି ବା ନିଜର ଅକ୍ତିଆର ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ବେଶୀ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଥିପାଇଁ ପ୍ରାୟ ଲୋକମାନେ ପ୍ରିଫର୍ କରନ୍ତି 11 ମାସର ଆଗ୍ରିମେଣ୍ଟ କରିବା ପାଇଁକି। ତାପରେ ଯଦି ବି କିଛି ବିଲ୍ସ ଡ୍ୟୁ ଅଛି, ଯଦି ଇଲେକ୍ଟ୍ରିକ୍ ବିଲ୍ ଡ୍ୟୁ ଅଛି, ତାହେଲେ ଆପଣମାନେ ମେନସନ୍ କରିବାକୁ ପଡ଼ିବ କି ହଁ, ଏତିକି ମାସ ମୁଁ ଇଲେକ୍ଟ୍ରିକ୍ ବିଲ୍ ଡ୍ୟୁ କରିଛି, ତାହେଲେ ସେଇଟା କିଏ ଦେବ, ମୁଁ ଦେବି ନା ସିଏ ଦେବ? ତ ସେଇଟା ଆପଣଙ୍କୁ ସେଠି ଲେଖିବାକୁ ପଡ଼ିବ। ତାପରେ ରୁଲ୍ସ ଅଫ୍ the committee, ଯଦି ଗୋଟେ ସୋସାଇଟିରେ ରହୁଛନ୍ତି, ତ ସେ କମିଟି ବା ସେ ଯେଉଁ ସୋସାଇଟିର ମେମ୍ବର୍ସ ମାନେ କ'ଣ ସବୁ ରୁଲ୍ସ ବନେଇଛନ୍ତି, ତାକୁ ଫଲୋ କରିବାକୁ ସେ ବାଧ୍ୟ। ଏବଂ ତାପରେ ରିପେମେଣ୍ଟ ଯେଉଁ କରିବେ, ଯାହା ବି ଯଦି କିଛି ଖରାପ ହେଲା ତାହେଲେ ତା ପଇସାଟା କିଏ ଦେବ ତା ବିଷୟରେ ଲେଖିବେ। କେଉଁ ଆକାଉଣ୍ଟ ନମ୍ବରକୁ ପଇସା ଯିବ ସେଇଟା ଲେଖିବେ। ତାପରେ ପସିବିଲିଟି ଅଫ୍ the issue, ମାନେ ଯେଉଁ ଆକାଉଣ୍ଟକୁ ପଇସା ଯିବ ତ ସେଇଟା ଲେଖିଦେବେ, ଯାହାଫଳରେ କି ଆଗକୁ କିଛି ଇସ୍ୟୁ ହେବନି। ଯଦି 3ରୁ 4 ମାସ ଯାଏଁ ନ ଦେଲେ, ତାହେଲେ ଆପଣ ଗୋଟେ ନୋଟିସ୍ ଇସ୍ୟୁ କରିପାରିବେ କି ହଁ, ଇଏ ମୋତେ ଭଡ଼ା ଦେଇନାହାନ୍ତି, ତ ଆପଣମାନେ ଜଲ୍ଦି ବାହାରି ଯାଆନ୍ତୁ ଏଇ ଘରୁ। ତାପରେ ଆପଣଙ୍କର ଯଦି ସେ ଜାଗାରେ ସେ 12 ବର୍ଷ ଯଦି ଅଧିକା ରହିଲେ, କେଉଁ ବି ଭଡ଼ାଟିଆକୁ ଗୋଟେ ଜାଗାରେ 12 ବର୍ଷରୁ ଅଧିକା ରହିବାକୁ ଦେବେ ନାହିଁ, because ଯଦି ସିଏ ସେଇ ଘରର ଆଡ୍ରେସଟା ତ ପରମାନେଣ୍ଟ ଆଡ୍ରେସ୍ ହିସାବରେ ବହୁତ ଜାଗାରେ ଦେଇଛି ଏବଂ ତାପରେ ସେ 12 ବର୍ଷ ଯେଉଁ ରହୁଛି, ତାପରେ ସିଏ ସେଠି ଯଦି ଏନକ୍ରୋଚମେଣ୍ଟ ବି କରିଦେବ, ଆପଣ କିଛି କରିପାରିବେ ନାହିଁ, because ସେ ସବୁ ଜାଗାରେ ତା ଆଡ୍ରେସଟା ସେଇଟା ଦେଇସାରିଛି। ପ୍ରପର୍ ପୁଲିସ ଭେରିଫିକେସନ୍ କରିବେ, ଯାହାଫଳରେ କି ଯଦି କିଛି ଆଗକୁ ଇନକେସ୍ କିଛି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣମାନେ ଫସିବାରୁ ବଞ୍ଚି ଯାଇପାରିବେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ complete discussion about rent agreement. I hope କି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। I Hope କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ ସୁନା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।